ମୋ କାମ କେତେ ବାଟ ଗଲା?
ରାଣା ଭାଇ, ଶାଶୁମା ଯାଇ କାବେରୀ ଆଉ ତା ସ୍ୱାମୀକୁ ନେଇ ଆସିଛନ୍ତି।
ତାହେଲେ ତ ବହୁତ ସୁବିଧା ହେଇଗଲା। ଡେରି କାଇଁ କରୁଛ?
ଆଜି ବଡ଼ ଆଶ୍ଚର୍ଯ୍ୟ ଘଟଣା ଘଟିଯାଇଛି ରାଣା ଭାଇ। କାବେରୀ ପେଟର 3 ମାସର ଛୁଆଟା ପେଟ ଭିତରୁ କୁଆଁ କୁଆଁ କାନ୍ଦୁଛି ଆଉ ସେଟା ବାହାରକୁ ବି ଶୁଭୁଛି।
ସକାଳୁ ସକାଳୁ ମଦ ପିଇବା ଆରମ୍ଭ କରିଦେଇଛ।
ବିଶ୍ୱାସ କର ରାଣା ଭାଇ, ବୀଣା ଆଉ ମୀନାପା ନିଜ କାନରେ ଶୁଣିଛନ୍ତି। ରାଣା ଭାଇ, ମାନେ ସେ ମାନେ
ରାଣା ଭାଇ, ତମେ ଜମା ବ୍ୟସ୍ତ ହୁଅନି। ଏ ଷଡ଼ୁ ଭାଇ କଥା କାହିଁ ଶୁଣୁଛ? ଯେତେ ଶୀଘ୍ର ହବ ସେ ଛୁଆକୁ ଆମେ ଶେଷ କରିବୁ।
ଶୁଣ, ଗଛ ରହିଲେ ଫଳ ଫଳିବ। ତମେ କେତେ ଫଳ ତୋଳିବ, କେତେ ଫଳ ନଷ୍ଟ କରିବ? ଦରକାର ପଡ଼ିଲେ ସେଇ ଗଛଟାକୁ କାଟିଦିଅ।
ସତରେ ଅଫିସରେ ତମ କଥା ଭାରି ମନେ ପଡ଼ିବ, ବହୁତ ମିସ୍ କରିବି।
ଏଇଟା ହିଁ ସୁବର୍ଣ୍ଣ ସୁଯୋଗ, ହାତ ଛଡ଼ା କରିବାନି।
ଠିକ।
ଆଉ ଥରେ କହୁଛି, କିଛି ଖରାପ ଭାବିବନି।
କ'ଣ?
ଶୀଘ୍ର ଚାଲି ଆସିବ।
ଆରେ ମୁଁ ଗଲି ଆଉ ଆସିଲି, ହେଲା। ଆଉ ଗୋଟେ କଥା।
କ'ଣ?
ୟାର ଟିକେ ଯତ୍ନ ନଉଥିବ, ହେଲା। ବାଏ।
ବାଏ। ଆରେ ପ୍ରେମ ଭାଇ, ଆନନ୍ଦ ଭାଇ, ଏମିତି ରାସ୍ତା କ'ଣ ଅଟକେଇଛ ଯେ? ମୁଁ ଉପରକୁ ଯିବି।
ଉପରକୁ ତ ପଠଉଛୁ।
ଶେଷ କରିଦେବ ତାକୁ।
କାବେରୀ,
ଏଇ ଦେଖ, କହୁଛି ମନା କରୁଛି, ସିଡ଼ି ଚଢିଲାନି, ସେଥିରେ ପିଲା ଅଛି, ଗୋଡ଼ ଖସିଗଲା ପରେ।
କଣ ହେଲା ମୋ କାବେରୀର? କାବେରୀ, ଭଗବାନ, ତାକୁ ହସ୍ପିଟାଲ ନେଇ ଚାଲ, ହସ୍ପିଟାଲ ନେଇ ଚାଲ ମୋ ଝିଅକୁ।
କଣ ଦରକାର ଥିଲା ତରତର ଆସିବା? ଦେଖ କି ଅବସ୍ଥା ହେଇଗଲା।
ଏଇ ଏ
ତମେ ଶୁଣୁନ କାହିଁକି?
କଣ କରିବା? ଷଡ଼ୁ ଭାଇ।
ନର୍ସ, ଟିକେ ପେସେଣ୍ଟର ମାଙ୍କୁ ଡାକ।
ସାର୍, ଆପଣଙ୍କୁ ସାର୍ ଡାକୁଛନ୍ତି।
କ'ଣ ହେଲା ଡକ୍ଟର?
ମ୍ୟାଡାମ, ପିଲାକୁ କେତେ ମାସ ହେଇଥିଲା?
3 ମାସ।
ପିଲାଟା ପେଟ ଭିତରେ ମରିଯାଇଛି। ଅପରେସନ କରି ପିଲାଟାକୁ ବାହାର କରିବାକୁ ପଡ଼ିବ।
ମୋ କାବେରୀକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ବଞ୍ଚେଇ ଦିଅନ୍ତୁ।
Okay, don't worry.
Yes, ସେଇ ଡକ୍ଟର। ହଁ, ଡକ୍ଟର ଶୁଣେ। ଓକେ। ଇଏ ଫୋନଟା ଟିକେ ଡକ୍ଟରକୁ ଦିଅନ୍ତୁ ପ୍ଲିଜ,
ନା ନା, ଦେଇ ହବନି।
ଧର, କ୍ୱିକ୍।
ପ୍ଲିଜ।
ସାର୍, ଆପଣଙ୍କ ଫୋନ୍।
ହଁ, hello.
Doctor,
Okay, nurse, don't worry, don't worry, don't worry.
doctor, Doctor, ମୋ ଝିଅକୁ ଛାଡି କୁଆଡେ ଯାଉଛନ୍ତି? Doctor, doctor.
ଡାକ୍ତର ତାକୁ ବଞ୍ଚେଇ ପାରିଲେ ନାହିଁ, ଆମକୁ ଛାଡି ଚାଲି।
କ'ଣ ହେଇଛି ତମର କାବେରୀ?
ମା, ଏ ମା, କଣ ହେଲା?
କାବେରୀ ଉଠ। କାବେରୀ,
କଣ ହେଲା ମାର?
କାବେରୀ ପରିବାର କି ପଡ଼ିଗଲେ ତଳେ, ମୁଣ୍ଡ ମାଡ଼ ହେଇଗଲା, କିଛି କହୁନାହାନ୍ତି। ଦେଖିଲ
ମା, ମାଲୋ।
ଦେଖ ଦେଖ କାବେରୀ, ଆଖି ଖୋଲ କାବେରୀ। ମୁଁ ଆସିଯାଇଛି କାବେରୀ, ତମେ କହିଥିଲ ନା ମୁଁ ଜଲ୍ଦି ଆସିବି। ଦେଖ, ମୁଁ ଆସିଯାଇଛି, ମୁଁ ତମ ସାମ୍ନାରେ ଅଛି କାବେରୀ। ଏ କାବେରୀ, ଏ ସେ ଆଖି କାହିଁ ଖୋଲିଲେ? ଏ କାବେରୀ,
ବିଧାତା କଣ କଲା ଦେଖିଲ ଆମକୁ?
ଏ କାବେରୀ,
କାବେରୀ, ତୁ କାହିଁକି ଆମକୁ ଛାଡ଼ିକି ଚାଲିଗଲୁ ଲୋ?
ମତେ ଛାଡ଼ିକି ଯାନି କାବେରୀ।
ରାଜେଶ, ରାଜେଶ।
ହ୍ୟାଲୋ ରାଣା ଭାଇ, କାବେରୀକି ଆମେ ଦି ଜଣ ମାରିଦେଇଛୁ।
ୟେସ୍,
ବର୍ତ୍ତମାନ ତା ଚିତାଟା ପୁତୁତେଇ ଜଳୁଛି।
ଭଲ ହେଲା, ବହୁତ ଭଲ ହେଲା। ମା ଛୁଆ ଦିଟା ଯାକ ଏକା ସାଙ୍ଗେ ସଫା ହେଇଗଲେ।
ନାଇଁ ଆଜ୍ଞା, ସେ ପିଲାଟା ମରିନି, ଜନ୍ମ ହେଇଯାଇଛି।
ହ୍ୱାଟ୍? ଛୁଆଟା ଜନ୍ମ ହେଇ ସାରିଛି?
ହଁ ରାଣା ଭାଇ, ହେଲେ ତମେ ଜମା ବ୍ୟସ୍ତ ହୁଅନି।
ଅବେ, 4 ମାସ ଛୁଆଟା ଜନ୍ମ କେମିତି ହେଲା ଭାଇ?
ରାଣା ଭାଇ, ତମେ ଗୋଟେ ବ୍ୟସ୍ତ ହଉନି, ଆମ ଉପରେ ସବୁ ଛାଡ଼ ନା, କାମ ସବୁ ଫଟାଫଟ ହେଇଯିବ। ହଁ ହଁ ହଁ,
ହଁ, ଚାଲ ଚାଲ।